ପୂର୍ବ ଲଦାଖର ପାଙ୍ଗଙ୍ଗ ସ୍ରୋ ହ୍ରଦ ନିକଟରେ ଚୀନ ସେନା 2 ଦିନର ବ୍ୟବଧାନରେ ଦୁଇଥର ଅତିକ୍ରମଣ ଉଦ୍ୟମ କରିଛନ୍ତି। ଦୁଇଥର ଉଦ୍ୟମକୁ ଭାରତ ମଧ୍ୟ ପଣ୍ଡ କରିଦେଇଛି। କିନ୍ତୁ ଚୀନର ଏହି ବିସ୍ତାରବାଦୀ ନୀତି ଯୋଗୁଁ ସୀମାରେ ବାରମ୍ବାର ଉତ୍ତେଜନା ସୃଷ୍ଟି ହେଉଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତ ସୀମାରେ ଅଧିକ ସେନା ମୁତୟନ କରିବା ସହିତ ବିପୁଳ ପରିମାଣର ଭାରୀ ଯୁଦ୍ଧାସ୍ତ୍ର ମୁତୟନ କରିଛି। ଦୁଇ ଦେଶର ସୈନିକମାନେ ପୂର୍ଣ୍ଣ ପ୍ରସ୍ତୁତି ସହ ପୂର୍ବ ଲଦାଖରେ ପରସ୍ପରର ଗୁଳିଭେଦ ସୀମା ଭିତରେ ପହଞ୍ଚିଯିବା ଘଟଣା ହିଁ ପରିସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି। ତେବେ ଗତ ମେ ମାସରେ ସଂଘଟିତ ମୁହାଁମୁହିଁ ସ୍ଥିତି ପାଇଁ ପାଙ୍ଗଙ୍ଗ ସ୍ରୋ ହ୍ରଦର ଉତ୍ତର ଉପକୂଳ ହିଁ ବିବାଦର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ଏଯାଏଁ ଏହାର ଦକ୍ଷିଣ ଉପକୂଳ ବିବାଦଶୂନ୍ୟ ଅଞ୍ଚଳ ହୋଇ ରହିଥିଲା। ଭାରତ ଚୀନ ସୀମା ବିବାଦ ତୀବ୍ର ରୂପ ନେଉଥିବା ବେଳେ ଏବେ ଅରୁଣାଚଳ ପ୍ରଦେଶରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚୀନ 5 ଜଣ ଭାରତୀୟଙ୍କୁ ଅପହରଣ କରିଥିବା ଖବର ଆସିଛି। କଂଗ୍ରେସ ବିଧାୟକ ନିନଙ୍ଗ ଏରିଙ୍ଗ ଏହି ଦାବି କରିଛନ୍ତି। ନିନଙ୍ଗ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ସୂଚନା ପ୍ରଦାନ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଅରୁଣାଚଳ ପ୍ରଦେଶ ସୁବାସିରି ଜିଲ୍ଲାରୁ 5 ଜଣଙ୍କୁ ଚୀନ ପିଏଲ୍ଏ ଦ୍ୱାରା ଅପହରଣ କରାଯାଇଛି। କିଛି ମାସ ତଳେ ମଧ୍ୟ ଏଭଳି ଘଟଣା ଘଟିଥିଲା। ପିଏଲ୍ଏ ଓ ଚାଇନିଜ କମ୍ୟୁନିଷ୍ଟ ପାର୍ଟିକୁ ଏହାର ଉଚିତ ଜବାବ ଦେବା ଦରକାର। ସେ କହିଛନ୍ତି, କେନ୍ଦ୍ର ସରକାର ଅପହୃତ ହୋଇଥିବା ଲୋକଙ୍କୁ ମୁକୁଳାଇବାରେ ସାହାଯ୍ୟ କରନ୍ତୁ। ନିନଙ୍ଗ ଏହି ଟ୍ୱିଟ୍ ସହିତ ଦୁଇଟି ସ୍କ୍ରିନସଟ୍ ଆଟାଚ୍ କରିଛନ୍ତି, ଯେଉଁଥିରେ ଅପହୃତ ହୋଇଥିବା 5 ଲୋକଙ୍କ ନାଁ ଜଣାଯାଇଛି। ସରକାର ଚୀନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଚୀନ ବିସ୍ତାରବାଦୀ ନୀତିର ତଦନ୍ତ କରିବା ନିହାତି ଦରକାର। କୁହାଯାଉଛି, ଅପହୃତ 5 ଲୋକ ତାଗିନ ସମୁଦାୟ ସହ ସମ୍ବନ୍ଧିତ। ସେମାନେ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲେ। ସେତେବେଳେ ସେମାନଙ୍କୁ ଚୀନ ସେନା ଅପହରଣ କରିନେଇଛି। ଏହି 5 ଲୋକଙ୍କ ସହ ଅନ୍ୟ 2 ଜଣ ଥିଲେ, କିନ୍ତୁ ଅପହରଣ ପୂର୍ବରୁ ସେଠାରୁ ପଳାୟନ କରିବାରେ ସଫଳ ହୋଇଥିଲେ। ଏହାପରେ ସେମାନେ ଗାଁ ଲୋକଙ୍କ ସାମ୍ନାରେ ଏହି ଘଟଣା ବାବଦରେ ଜଣାଇଥିଲେ। ପୀଡ଼ିତଙ୍କ ପରିଜନ କହିଛନ୍ତି, ସେମାନେ ସେନା ଅଧିକାରୀଙ୍କ ସହ କଥାବାର୍ତ୍ତା ହେବେ ଓ ଘଟଣା ବାବଦରେ ଜଣାଇବା ପାଇଁ ନାଚୋ ଯିବେ। ପରିବାର ସଦସ୍ୟ ଓ ସମ୍ପର୍କୀୟ ସମ୍ବନ୍ଧିତ ଅଧିକାରୀଙ୍କ ସହ ଏହି ଘଟଣାକୁ ଗମ୍ଭୀରତା ଭାବେ ଗ୍ରହଣ କରି 5 ଜଣଙ୍କୁ ଫେରାଇ ଆଣିବା ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଅପିଲ କରିଛନ୍ତି। ତେବେ ସୂଚନା ଅନୁସାରେ ଚୁସୁଲ ମୋଲ୍ଡୋରେ ବୁଧବାର ଦ୍ୱିପାକ୍ଷିକ କମାଣ୍ଡର ସ୍ତରୀୟ ଆଲୋଚନା ଜାରି କରାଯାଇଥିଲା। ତେବେ ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଲଦାଖ ଓ ସିକିମ ସୀମାରେ ଅଧିକ ସଂଖ୍ୟକ ଆଇଟିବିପି ଯବାନମାନଙ୍କୁ ମଧ୍ୟ ଭାରତ ମୁତୟନ କରିଛି। ସେହିପରି ନେପାଳ ଓ ଭୁଟାନ ସୀମାରେ ସଶସ୍ତ୍ର ସୀମା ବଳକୁ କଡ଼ା ପହରା ଦେବା ପାଇଁ କୁହାଯାଇଛି। ସେହିପରି ବାୟୁସେନାକୁ ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦୁଇ ଦେଶ ମଧ୍ୟରେ ଚାଲିଥିବା ସୀମା ବିବାଦକୁ ଆଲୋଚନା ମଧ୍ୟକୁ ନେବା ପରେ ନିୟନ୍ତ୍ରଣ ରେଖା ନିକଟରେ ବିଭିନ୍ନ ସମୟରେ ହେଉଥିବା ଉତ୍ତେଜନା ପାଇଁ ଭାରତ ହିଁ ଦାୟୀ ବୋଲି ଚୀନ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ହୁଆ ଚୁନିଂ ଅଭିଯୋଗ କରିଛନ୍ତି। ପୂର୍ବ ଲଦାଖର ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ଚୀନ ସେନାମାନେ କରିଥିବା ସଦ୍ୟ ଅତିକ୍ରମଣ ଉଦ୍ୟମ କେବଳ ଭାରତକୁ ଉସ୍କାଇବା ପାଇଁ ଉଦ୍ଦିଷ୍ଟ ବୋଲି ଆମେରିକୀୟ ଗୁଇନ୍ଦା ବିଭାଗ ଅନୁମାନ କରିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।